ମାଗଣା ଖାଦ୍ୟ ବଣ୍ଟନ ଉପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ କଟକଣା ଜାରି କରାଯିବା ପରେ ଏହା ଏକ ରାଜନୈତିକ ମୋଡ଼ ନେଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୟାନ ଜାରି କରି କହିଛନ୍ତି ଯେ ତାଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଅନ୍ନପୂର୍ଣ୍ଣା ଯୋଜନାରେ ଲୋକଙ୍କୁ ମାଗଣା ନୁହେଁ, ବରଂ ଟଙ୍କାଟିଏ ନେଇ ଖାଦ୍ୟ ଯୋଗାଇ ଦିଆଯାଉଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଏମ୍ସିର କଟକଣା କୌଣସି ସଂସ୍ଥା ବା ଅନୁଷ୍ଠାନକୁ ଆଖି ଆଗରେ ରଖି କରାଯାଇ ନାହିଁ। ଯେଉଁ ଦିଗଟି ସାମ୍ନାକୁ ଆସୁଛି ତାହା ହେଉଛି, ବିଏମ୍ସିର ଏହି କଟକଣା ପ୍ରକୃତରେ ଆବଶ୍ୟକତା ଥିଲା କି? ବିଏମ୍ସିର ଏହି କଟକଣା ପଛରେ କିଛି ଭିତିରି ଉଦ୍ଦେଶ୍ୟ ରହିଛି କି? ରାଜନୈତିକ ଦିଗକୁ ନେଇ ପର୍ଯ୍ୟାଲୋଚନା କରାଯାଉଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆମ ସହିତ ସାମିଲ ଅଛନ୍ତି ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ରାଜନୀତି କି?
ଦେଖନ୍ତୁ, ଖାଦ୍ୟ ସୁରକ୍ଷା ପାଇଁ ଅଛି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ। ଯେଉଁମାନେ ବଳିଗଲେ, ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଅଛି। ଯେଉଁମାନେ ଆସୁଛନ୍ତି କାମଧନ୍ଦା ପାଇଁ ଭୁବନେଶ୍ୱର, ଯିଏ ମେଡିକାଲ ଫାସିଲିଟିଜ ପାଇଁ ଆସୁଛନ୍ତି, ପ୍ରାୟ ଲକ୍ଷେ ଲୋକଙ୍କ ପାଇଁ ସେଠି ବ୍ୟବସ୍ଥା ହେଉଛି ଆହାର ମାଧ୍ୟମରେ ଖାଦ୍ୟ। ତା ବାଦେ ଆହୁରି ବହୁତ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ତାଙ୍କ ଖୁସି ପାଇଁ ସିଏ ତାଙ୍କର ବି ଲୋକଙ୍କ ପାଖକୁ ଖାଇବା ପହଞ୍ଚଉଛନ୍ତି। ମତେ କାହିଁ ଲାଗୁନାହିଁ ଯେ ଏଠି କୌଣସି ରାଜନୀତି ଅଛି। ମତେ ଲାଗୁଛି ଆପଣ ବୋଧ ହୁଏ ଦୁଇ ପାହୁଣ୍ଡ ଆଗକୁ ଯାଇକିରି ଏଠି କୌଣସି ମତେ ଯୋଉ ଟାଇଟଲ ଅଛି BMC versus Aparajita, I don't think ଯେ ଏ ଟାଇଟଲ is apt. ତାର କାରଣ ଜଣେ ବ୍ୟକ୍ତି ବିଶେଷ କଣ କଲେ ସେ ତାଙ୍କ କିଏ ମନା କରୁଛି କିଏ କଣ କରିବା ପାଇଁ? ଏଠି କେବଳ ରିକ୍ୱେଷ୍ଟ ହଉଛି କନଭର୍ଜେନ୍ସ ପାଇଁ। ଏଠି କେବଳ ରିକ୍ୱେଷ୍ଟ ହଉଛି ଯଦି କାଲି କିଛି ଅଘଟଣ ଘଟିଲା, ଆପଣଙ୍କର ଯଦି ଆହାର ଖାଦ୍ୟ ଦିଆଯାଉଛି, ଆହାର ଖାଦ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଦେଖିବେ ସବୁ ଜାଗାରେ ଏକ୍ସାମିନେସନ ମୋଡ ଅଛି। ଖାଦ୍ୟ ତିଆରି ପ୍ରୋସେସ ଠାରୁ ଆରମ୍ଭ କରି ଖାଇଲା ମାନେ ଯେତେବେଳେ ଖାଦ୍ୟ ବାହାରିବ କିଚେନରୁ ଆଗ ପରୀକ୍ଷା କରାଯାଏ, ତାର ଫୁଡ ସିକ୍ୟୁରିଟି ଟା ଦେଖାଯାଏ, ତାକୁ ଆରମ୍ଭ କରିକି ପହଞ୍ଚେଇଲା ପର୍ଯ୍ୟନ୍ତ। ଏବେ ଲେଟେଷ୍ଟ ନିୟମ ହଉଛି ଯେ ସେଲ୍ଫ ହେଲ୍ପ ଗ୍ରୁପର ଯୋଉ ମହିଳାମାନେ ଅଛନ୍ତି ସେମାନଙ୍କୁ ନିୟୋଜିତ କରିକିରି ସିଏ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି। ଏ ଜାଗାରେ ମତେ ଆପଣ କୁହନ୍ତୁ, ଏଠି ରାଜନୀତି କୋଉଠି ଆସିଲା? ଏଠି କଣ ପାଇଁ ଜଣେ ବ୍ୟକ୍ତି ବିଶେଷ ହେଇପାରେ, ସିଏ ଜଣେ ସାଂସଦ, କିନ୍ତୁ ଆମେ ଅନଡ୍ୟୁ ଯୋଉ ଆଟେନସନ ଦଉଛେ, ସେ ଅନଡ୍ୟୁ ଆଟେନସନ ଦବାର କୌଣସି କାରଣ ନାହିଁ।
ସାର୍, ମୁଁ ମୋ ଡିବେଟର ଟାଇଟଲକୁ ଜଷ୍ଟିଫାଇ କରିବି ଆପଣଙ୍କ ସାମ୍ନାରେ, ଯେହେତୁ ଆପଣ ଏଇ ସଂକ୍ରାନ୍ତରେ ପ୍ରଶ୍ନ ଉଠାଇଲେ। ୟା ପୂର୍ବରୁ ବେଗର ଫ୍ରି ଭୁବନେଶ୍ୱର କରିବା ପାଇଁ ଅନେକ ବାର ଘୋଷଣା କରାଯାଇଛି। ରାମ ମନ୍ଦିର ସାମ୍ନାରେ ଭିକାରୀ ରହିବେ ନାହିଁ, ଶନି ମନ୍ଦିର ସାମ୍ନାରେ ଭିକାରୀ ରହିବେ ନାହିଁ ଏବଂ ସମସ୍ତଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର ଯୋଜନା ଘୋଷଣା କରିଛନ୍ତି ଏବଂ ବିଧାନସଭାରେ ଏ ସଂକ୍ରାନ୍ତରେ ଉତ୍ତର ରଖିଛନ୍ତି। କିନ୍ତୁ ବିଏମସି ର ଗାଇଡଲାଇନ ଠିକ ସେଇ ସମୟରେ ଆସିଛି ଯେତେବେଳେ କିଛି ଦିନ ପୂର୍ବରୁ, ଏଇ 4-5 ଦିନ ପୂର୍ବରୁ ଭୁବନେଶ୍ୱର ସାଂସଦଙ୍କର ଗୋଟିଏ କାର୍ଯ୍ୟକ୍ରମ ଲଞ୍ଚ ହୋଇଥିଲା, ଯାହାର ଯୋଜନାର ନାଁ ଥିଲା ଅନ୍ନପୂର୍ଣ୍ଣା ଯୋଜନା। ଏବଂ ଠିକ ତା ପରେ ପରେ ଯେତେବେଳେ ବିଏମସି ପକ୍ଷରୁ ଏଇ ଗାଇଡଲାଇନ ଆସିଲା, ସେତେବେଳେ ପ୍ରଶ୍ନ ଉଠିଲା ଯେ ଅନ୍ନପୂର୍ଣ୍ଣା ବାବଦରେ ଏଇ ନିଷ୍ପତ୍ତି ନିଆଗଲା କି? କାରଣ ପୂର୍ବରୁ ମଧ୍ୟ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ଅନେକ ବ୍ୟକ୍ତି ବିଶେଷ ଭୁବନେଶ୍ୱରରେ ବୁଲି ବୁଲି ଲୋକଙ୍କୁ ଖାଇବା ବାଣ୍ଟିଥାନ୍ତି। ଆମେ ଲକଡାଉନ ସମୟରେ ଦେଖିଥିଲୁ, ସଟଡାଉନ ସମୟରେ ଦେଖିଥିଲୁ, ଅନେକ ସଂଗଠନ ସାମ୍ନାକୁ ଆସିଥିଲେ ଏବଂ ସେତେବେଳେ ଲୋକଙ୍କୁ ସାହାଯ୍ୟ କରିଥିଲେ। ସେତେବେଳେ ବିଏମସିର ଏଇ ଗାଇଡଲାଇନ ସାମ୍ନାକୁ ଆସିନଥିଲା। ଏଇ ଗାଇଡଲାଇନ ଯେଉଁ ପରିପ୍ରେକ୍ଷୀରେ ସାମ୍ନାକୁ ଆସିଛି, ସେଇଥିପାଇଁ ଆମ ମନରେ ପ୍ରଶ୍ନ ଉଠିଲା ଯେ ଅପରାଜିତା ବନାମ ବିଏମସି ସ୍ଥିତି ସୃଷ୍ଟି ହୋଇଛି କି?
ମତେ ଆପଣ କୁହନ୍ତୁ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ମୁଁ ଗୋଟିଏ କଥା କହୁଛି।
ଏଇଥିପାଇଁ ଆମର ଟାଇଟେଲ
4 ଦିନ ତଳେ ମୁଁ ମଧ୍ୟ କିଛି କମ୍ବଳ ଧରିକିରି, ମୋର ଯେତିକି ସମ୍ବଳ, ମୁଁ ମଧ୍ୟ କିଛି ଜାଗାକୁ ଯାଇକିରି ନେଇକିରି ପହଞ୍ଚିକି କମ୍ବଳ ଦେଇଛି। ଏତିକି ମୁଁ ପ୍ରଚାର କରିନି ଯେ ୟା ନାଁ ଅମୁକ, ମୁଁ ଏଇ ଜିନିଷଟା କରୁଛି।
So, ପ୍ରଚାର ହେଇଗଲା ଏଇ ଭିତରେ।
ଏମିତି ମୁଁ ଏକୁଟିଆ ନୁହେଁ, ମୋ ପରି ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯୋଉମାନେ ତାଙ୍କର ଏମିତି ବି ନାହିଁ ଯେ ଜଣଙ୍କ ପାଖରେ ବହୁତ ପଇସା ସିଏ କରିବ ନା।
ହଜାର ହଜାର ଲୋକ କାମ କରୁଛନ୍ତି।
ମୋ ପାଖରେ ଦିଟି ରୁଟି ଥିଲେ ବି ମୁଁ ଗୋଟେ ରୁଟି ଦବାର ବି ଲୋକ ଦେଖିଛି, ଯିଏ ତମକୁ କହିବେ ଯେ ଭାଇ, ତମେ ନିଅ, ତମେ ଖାଇଦିଅ। ଏ ହୋଲ ପ୍ରୋସେସରେ ଆମେ ଗୋଟେ ଜାଗାରେ ଆପଣ ଦେଖନ୍ତୁ, ବେଗାର ଫ୍ରି ସହର ହବାଟା ଆବଶ୍ୟକ। ଯଦି ଆମେ ଗୋଟେ ପଟେ କହୁଛେ ହେରିଟେଜ ସହର ହବ, ଅନ୍ୟ ପଟେ ଯଦି ଚିନ୍ତା ନ କରିବା ବେଗାର ଫ୍ରି, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବେଗାର ଫ୍ରି ପାଇଁ ବ୍ୟବସ୍ଥା ମଧ୍ୟ ସବୁ ହେଇଛି।
ସାର୍, ତାହେଲେ
ଏ ହୋଲ ପ୍ରୋସେସରେ ଯଦି ଆମେ ଗୋଟେ କୌଣସି କାରଣରୁ ଯିଏ ଯୋଉ ବାଟେ ଚାହିଁଲା ଖାଦ୍ୟ ଦେଲା, ଖାଦ୍ୟର ମାନ ହଉ କିମ୍ବା ଯୋଉମାନେ ସବୁ ରହୁଛନ୍ତି ସେଠି, ସେମାନେ ଯଦି ଚିନ୍ତା କରିବେ ଯେ ଆମ ଖାଇବା ତ ଆମ ପାଖରେ ଆସି ପହଞ୍ଚି ଯାଉଛି, ସେ ସେଲ୍ଟର ହୋମକୁ ଯିବେ ନାହିଁ। ଏ ହୋଲ ପ୍ରୋସେସରେ it is a system where convergence is required.
Sita Lenin Mohanty, ମୁଁ ମୋର ମୂଳ ପ୍ରଶ୍ନର ଉତ୍ତର ପାଇଲି ନାହିଁ। ମୁଁ ଦିଲ୍ଲୀପ ମଲ୍ଲିକଙ୍କ ପାଖକୁ ଆସିବି କିଛି ସମୟ ଭିତରେ। ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଏଇ ନୋଟିସର ଆବଶ୍ୟକତା ବର୍ତ୍ତମାନ କାହିଁକି ପଡ଼ିଲା?
ବହୁତ ବେଶୀ ଆବଶ୍ୟକ ଏଇ ୟେସ୍, ଆପଣଙ୍କର କୋଭିଡ ସମୟରେ ଯୋଉ ସମୟ ଦେଇକିରି ଆମେ ଯାଉଛେ, ଲାଇଟଲି ନେଇ ହବ ନାହିଁ।
ବର୍ତ୍ତମାନ time ରେ।
ଯିଏ ବି ଖାଇବା ଦଉଛନ୍ତି ସିଏ ଗ୍ୟାରେଣ୍ଟି ନେବେ କି ଯେ କାଲି ସକାଳେ ଯଦି କିଛି ଅଘଟଣ ଘଟିଲା ସେଥିପାଇଁ ସିଏ ଦାୟୀ ହେବେ? କାଲି ସକାଳେ ଯଦି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହବ ସେଥିପାଇଁ ସିଏ ଦାୟୀ ହେବେ?
କାଲି ସକାଳେ ଯଦି ବେଗାର ଫ୍ରି ଯୋଉ ଚିନ୍ତା ଅଛି, ଯଦି ସେମାନେ ଏବେ ଆପଣ ମାର୍କ କରିବେ, ଭୁବନେଶ୍ୱର ସହରରେ ବିଭିନ୍ନ ଛକରେ ବାହାର ରାଜ୍ୟରୁ କିଛି ଲୋକ ଆସିକିରି ବିଭିନ୍ନ ଛକରେ ଠିଆ ଯଦି ଆପଣ ଚିନ୍ତା କରୁଛନ୍ତି ତାଙ୍କ ପାଇଁ କିଛି ଭଲ, କିଏ ମନା କଲା?
ବ୍ୟବସାୟ କରୁଛନ୍ତି, ବିକ୍ରି ବଟା କରୁଛନ୍ତି।
କିନ୍ତୁ will you take the guarantee ଯେ ଆପଣ ଯୋଉ ଖାଦ୍ୟ ଦଉଛନ୍ତି, ଯଦି କାଲି ତାଙ୍କର ଦେହ ଖରାପ ହେଲା, କାହାର କଣ ହେଲା, will you take the onus? ଯଦି ଆପଣ ଦେଖିବେ,
ଏଇ ନୋଟିସ ପଛରେ ଉଦ୍ଦେଶ୍ୟ କେବଳ ଏହା ଯେ ଲୋକଙ୍କୁ ସୁରକ୍ଷିତ ରଖିବା?
ଗୋଟେ କନଭର୍ଜେନ୍ସ ରହିବ। କଣ କହିଲେ ଆପଣ ଯଦି ଦେଖିଥିବେ, ଯେତେବେଳେ ଆପଣଙ୍କର କମିଶନରଙ୍କର ଯୋଉ ଇଣ୍ଟରଭ୍ୟୁ ଥିଲା, ମତେ ଗୋଟେ ଜିନିଷ ଭାରି ଭଲ ଲାଗିଲା। ସିଏ କହିଲେ ଖାଦ୍ୟ ଦବାଟା ଗୋଟେ ଭଲ କାମ, କେହି ବି ଲୋକ କରିପାରିବେ, କିନ୍ତୁ ତାକୁ ମେଣ୍ଟେନ କିଏ କରିବ, କନଭର୍ଜେନ୍ସ କୋଉଠି ରହିବ? ଆପଣ ଦେଖନ୍ତୁ, ଗୋଟେ ସିଷ୍ଟମରେ ଆମେ ଚାଲୁଛେ।
ସୁରକ୍ଷିତ ଏବଂ ସୁସ୍ଥ ବାତାବରଣ ଭିତରେ ଦେବା ସବୁଠୁ ଚ୍ୟାଲେଞ୍ଜିଂ।
main ହଉଛି ଏଇଟା ରାଜନୀତି ଉର୍ଦ୍ଧ୍ୱରେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କ ଠାରୁ ଏଇ ପ୍ରସଙ୍ଗ ଆଜିର ଦିନରେ ରାଜନୀତିକ ମୋଡ଼ ନବ କି? କାରଣ ମୋର ପ୍ରଶ୍ନ ଏଥିପାଇଁ ଆପଣଙ୍କୁ ଏଇ ଦିଗରେ ଯେ ଅନ୍ନପୂର୍ଣ୍ଣା ଯୋଜନା, ରାଜ୍ୟ ସରକାର ଆହାର ଯୋଜନା କରୁଛନ୍ତି, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଛି, ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଅଛି, ତା ବାହାରେ ଅନେକ ଗୁଡ଼ିଏ ଅନୁଷ୍ଠାନ କାମ କରୁଛନ୍ତି। କେବଳ ଗୋଟିଏ ନିର୍ବାଚନକୁ ଆଖି ଆଗରେ ରଖି, ଗୋଟିଏ ମହାନଗର ନିଗମକୁ ଚିନ୍ତା କରି ଏଭଳି ଗୋଟିଏ ନିଷ୍ପତ୍ତି ନେବା, ଯେଉଁଠି ଗୋଟେ ବଡ଼ ଧରଣର ବିପଦର ଆଶଙ୍କା ରହୁଛି, ସେଇ ନିଷ୍ପତ୍ତିରୁ ଓହରିବାର ଆବଶ୍ୟକତା ରହିଛି କିମ୍ବା ତାକୁ କାର୍ଯ୍ୟକାରୀ କରିବାରୁ ବିରତ ରହିବା ଉଚିତ କି?
ଦେଖନ୍ତୁ, ଏବେ ସରକାର, ରାଜ୍ୟ ସରକାର କିମ୍ବା ବିଏମସି ଏଇ ଯେଉଁ ନିଷ୍ପତ୍ତି ହଠାତ୍ ନେଲେ, ଆ ପଛରେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, ଅସହିଷ୍ଣୁତା ଥାଇପାରେ ବା କିଛି ପ୍ରତିଦ୍ୱନ୍ଦିତା ଥାଇପାରେ।
କିନ୍ତୁ ଆବଶ୍ୟକତା କି?
କିନ୍ତୁ ମୁଁ ଆବଶ୍ୟକତା ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ, ଇଏ ଦେଶ ଭାରତବର୍ଷ, ଇଏ ଏକ ସଂସ୍କୃତି ଏବଂ ପରମ୍ପରାର ଦେଶ, ଯେଉଁ ଦେଶରେ ମାନେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଯେଉଁମାନେ କି ମଧ୍ୟ ଖାଇବାକୁ ପାଆନ୍ତି ନାହିଁ ଏବଂ ଭୋକିଲା ରୁହନ୍ତି। ଏବଂ ସେ କ୍ଷେତ୍ରରେ ଇଏ ଦେଶର ପରମ୍ପରା ଯେଉଁମାନଙ୍କର ଅଛି, ମୁଁ ଆପଣଙ୍କୁ କହିବି, ହସ୍ପିଟାଲ ହଉ, ମନ୍ଦିର ହଉ, ମଠ ହଉ ବା ପ୍ଲାଟଫର୍ମ ହଉ ବା ଫୁଟପାଥ ହଉ, ଏ ଅନେକ ଜାଗାରେ ଅନେକ ସମୟରେ ଦେଖାଦିଏ। ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ହଉ ବା ବ୍ୟକ୍ତି ବିଶେଷ ହୁଅନ୍ତୁ ବା ମନ୍ଦିର ମଠରେ ମଧ୍ୟ ଯେଉଁ ଯେକୌଣସି ସଂସ୍ଥା ବା ବଦାନ୍ୟ ବ୍ୟକ୍ତିମାନେ ହିଁ ଇଏ ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇଥାନ୍ତି, କିଭଳି ଭାବରେ ଇଏ ଦେଶରେ ଭୋକିଲା ରହିବେ ନାହିଁ, ଇଏ କଥାକୁ ସମସ୍ତ ଦାୟିତ୍ୱ ନେଇଥାନ୍ତି।
କିନ୍ତୁ କିନ୍ତୁ ସାର୍, ସେଥିପାଇଁ ତ ମନା କରାଯାଇ ନାହିଁ।
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି।
ସାର୍, ସେଥିପାଇଁ ତ ମନା କରାଯାଇ ନାହିଁ। ଯଦି ମୁଁ ଏବେ ଚାହିଁବି ଯେ ଲୋକଙ୍କ ପାଇଁ ଖାଲି ବାଣ୍ଟିବା ପାଇଁ, ମୁଁ ଖାଲି ଜଷ୍ଟ ଗୋଟେ ଲାଇନ ପଢିବାକୁ ଚାହିଁବି ଯେ ଆଗ୍ରହୀ ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ଅନୁରୋଧ କରାଯାଇଛି, ରାସ୍ତା କଡ଼ରେ ଥିବା ଲୋକଙ୍କୁ ଖାଦ୍ୟ ବସ୍ତ୍ର ବଣ୍ଟନ ନ କରି ବିଏମସି ଠାରୁ ଅନୁମତି ନେଇ ବିଏମସି ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳରେ ବସବାସ କରୁଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରିପାରନ୍ତି।
ମୁଁ ଆପଣଙ୍କୁ କହୁଛି,
ଅର୍ଥାତ୍ ମୁଁ ଯଦି ଦବାକୁ ଚାହୁଁଛି, ବିଏମସି ଠାରୁ ପରମିଶନ ନେଇ ସେଠାରେ ରହୁଥିବା ଲୋକମାନଙ୍କୁ ଦବାରେ ଅସୁବିଧା କ'ଣ? ଏଥିପାଇଁ
ମୁଁ ଆପଣଙ୍କୁ କହୁଛି, ବିଏମସି ଆଜି ଯୋଉ କଥାଟି କହିଲା, କାଲି ଯେତେବେଳେ କୋଭିଡ ସମୟରେ ମଧ୍ୟ ସେତେବେଳେ ବହୁ ବଦାନ୍ୟ ବ୍ୟକ୍ତି ମଧ୍ୟ ସେଇ ଅନୁମତି ନେଇକି ଯୋଉ ଦଉଥିଲେ, ଯୋଉ କହୁଥିଲେ ଯେ ଆମେ କୋଭିଡଟା ଦବୁ ବୋଲି, ସେତେବେଳେ ବିଏମସି ଯଦି ସଫିସିଏଣ୍ଟ ଦେଇପାରୁଥାନ୍ତା, ତାହେଲେ ଅନ୍ୟ ବ୍ୟକ୍ତିମାନଙ୍କର, ଅନ୍ୟ ଅନୁଷ୍ଠାନ ମାନଙ୍କର ଆବଶ୍ୟକତା କୋଉଠି ଥିଲା?
ସାର୍, ସେତେବେଳର urgency, ଆଜିର urgency ଭିତରେ ଫରକ ଅଛି।
ଆଜି ବି ମୁଁ ଆପଣଙ୍କୁ ଆଜି ମୁଁ ଆପଣଙ୍କୁ କହୁଛି, ଆଜି ବିଏମସି ଏତେ ପାରଙ୍ଗମ ହେଇଗଲା ଏବଂ ତାର ମାନେ କାର୍ଯ୍ୟଦକ୍ଷତା ବଢିଗଲା ଏବଂ ନୋଟିସ୍ କରିଦେଲେ। ଆଜି ସକାଳେ ମଧ୍ୟ ଆମେ ଗଲା ବେଳକୁ ମଧ୍ୟ ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଆରମ୍ଭ କରିଦେଲା ପରେ ଆମେ ରୂପାଲି ଛକ ହଉ ବା ରାମ ମନ୍ଦିର ଛକ ହଉ, ଯେଉଁଭଳି ଭାବରେ ଲୋକ ସେଠି ଭିକ୍ଷାବୃତ୍ତି କରିବା ପାଇଁ ବୁଲୁଛନ୍ତି, ବିଏମସି ଆଗେ ସେ କଥାକୁ ସଜାଡୁ।
ସେ ତାକୁ ଉସ୍କାଉଛନ୍ତି କିଏ? ଭୁବନେଶ୍ୱର ସାଂସଦ ଉସ୍କାଉଛନ୍ତି?
ନା, ଭୁବନେଶ୍ୱର ସାଂସଦ ଉସ୍କାଉନାହାନ୍ତି। ମୁଁ ଆପଣଙ୍କୁ କହୁଛି।
ଯଦି ସାର୍, ମୁଁ ସାର୍ ଜାଣିବାକୁ ଚାହୁଁଛି ସାର୍, ସାର୍, ଗୋଟିଏ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ।
ଏଠି ଶୁଣନ୍ତୁ, ଏଠି ଶୁଣନ୍ତୁ, ଏଠି ଶୁଣନ୍ତୁ,
ଅନ୍ନପୂର୍ଣ୍ଣା ଯୋଜନାରେ ଯଦି ଅପରାଜିତା ଷଡ଼ଙ୍ଗୀ ଟଙ୍କାକରେ ଖାଦ୍ୟ ବଣ୍ଟନ କରିବାକୁ ଚାହୁଁଛନ୍ତି, ତାହେଲେ ବିଏମସି ଠାରୁ ଅନୁମତି ନେଇ ବିଏମସି ଦ୍ୱାରା ପରିଚାଳିତ ହେଉଥିବା ସ୍ଥାନ ଗୁଡ଼ିକରେ ଦବାରେ ଅସୁବିଧା କ'ଣ?
ନାଇଁ, ଏଠି ଅସୁବିଧା କଥା ପଡ଼ିନି। ଏଠି ବିଏମସି ଯୋଉ କଥାଟି କହିଛି, ଇଏ ଆଜି ପର୍ଯ୍ୟନ୍ତ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ବିଏମସି ଆଗରୁ ଏ କଥାକୁ କରୁନଥିଲେ କାହିଁ? ଯୋଉ କଥାକୁ ଏଠି କୁହାଯାଉଛି ଯେ ଖାଦ୍ୟର ନାଇଁ, ଖାଦ୍ୟର ଏଠି ଯୋଉ ଖାଦ୍ୟର ମାନଦଣ୍ଡ ବା ଖାଦ୍ୟର ଦୂଷିତ ଅଛି ନା ନାହିଁ, ମୁଁ ପ୍ରଶ୍ନ ଏଠି କରିବା ପାଇଁ ଚାହୁଁଛି।
କେତେବେଳେ ତ ଗୋଟେ ପ୍ରସଙ୍ଗ ଆରମ୍ଭ ହେବ।
ଆଜି ଆପଣ ଭୁବନେଶ୍ୱର ସହରରେ ଯାଆନ୍ତୁ, ବୁଲନ୍ତୁ, ଯେତିକି ଉଠା ଦୋକାନୀ ଅଛି ଆଉ ଯୋଉଭଳି ଭାବରେ ରାସ୍ତାକଡ଼ ଯୋଉ ଖାଦ୍ୟ ବିକ୍ରି ହଉଛି, ତାକୁ ଲୋକେ ପଇସା ଦେଇକି ଖାଉଛନ୍ତି।
ସେଟା individual choice.
ତାହେଲେ individual ନୁହେଁ, ଏଇଟା ଇଣ୍ଡିଭିଜୁଆଲ ନୁହେଁ, ଏଇଟା ସହର ଯୋଉ ସୁସ୍ଥ ବାତାବରଣ କଥା ଯୋଉ ସୁସ୍ଥ ବାତାବରଣ କଥା ଯୋଉମାନେ କହୁଛନ୍ତି ବା ସୁସ୍ଥ ସୁଷମ ଖାଦ୍ୟ କଥା କହୁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ ପଚାରୁଛି, ଯୋଉ BMC ର ଅଧିକାରୀମାନେ ଇଏ କେତେ ଦୂର ଚେକ୍ କରୁଛନ୍ତି ସେ ଖାଦ୍ୟ ସୁସ୍ଥତା ଅଛି ନା
ସାର୍, ସେଟା individual choice. ସାର୍, ମୁଁ ପଇସା ଦେଇକି ରାସ୍ତା କଡ଼ରେ ଖାଉଛି କି ନାହିଁ, ସେଟା ମୋର individual choice. କିନ୍ତୁ ତାକୁ ତ quality check କରିବାକୁ, enforce କରିବା ପାଇଁ ସଂସ୍ଥା ଅଛନ୍ତି କି ନାହିଁ? ଶ୍ରୀଯୁକ୍ତ ମଲ୍ଲିକ, ତାକୁ ଏନଫୋର୍ସ କରି ତାକୁ ଚେକ୍ କରିବା ପାଇଁ ତ ସଂସ୍ଥା ଅଛି। ବିଏମସି ର ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛି।
ନା, ସଂସ୍ଥା ଥିଲେ କଣ ହବ?
ବିଏମସି ର ଏନଫୋର୍ସମେଣ୍ଟ ସ୍କ୍ୱାଡ ସେ ବାବଦରେ କାମ କରୁଛି।
ସଂସ୍ଥା ଏଠି ପ୍ରଶ୍ନ ଉଠୁଛି ଯେ ସଂସ୍ଥା ଥିଲେ ମଧ୍ୟ ବିଏମସି ବି ଆଜି ନାହିଁ ଯେ ବିଏମସି ବହୁତ ଆଗରୁ ଅଛି। ବିଏମସି ଏ କଥାରେ କାର୍ଯ୍ୟଦକ୍ଷତା ନାହିଁ, କରିପାରୁନାହିଁ ଏବଂ ବିଏମସି ଘୋଷଣା କରୁଛି ଯେ ଏଠି କିଭଳି ଭାବରେ ବେଗର ଫ୍ରି କରିବେ ଏବଂ ବିଏମସି କହୁଛି ଏଠି ଆମେ ଆଶ୍ରୟସ୍ଥଳ କରିଛୁ, ବିଏମସି କହୁଛି ଆମେ ଖାଦ୍ୟ ଯୋଗାଉଛୁ। ଏ କଥା ହଉନାହିଁ।
ସୀତା ଦିଲ୍ଲୀପ ମଲ୍ଲିକ, ଆପଣ ସେ ପ୍ରଶ୍ନର ଉତ୍ତର ଦେଲେ ନାହିଁ।
ଏ କଥା ହଉନାହିଁ
ସୀତା ଦିଲ୍ଲୀପ ମଲ୍ଲିକ, ମୋର ପ୍ରଶ୍ନ ଥିଲା, ଯଦି ଧରି ନିଅନ୍ତୁ XYZ ଅନୁଷ୍ଠାନ ଏବଂ ଅପରାଜିତା ଷଡ଼ଙ୍ଗୀ ଯଦି ଅନ୍ନପୂର୍ଣ୍ଣା ଯୋଜନାରେ ଟଙ୍କିକିଆରେ ଖାଦ୍ୟ ବଣ୍ଟନ କରିବାକୁ ଚାହୁଁଛନ୍ତି, ଯଦି ଏହା ପଛରେ ଉଦ୍ଦେଶ୍ୟ ମହତ ଅଛି, ତେବେ ବିଏମସି ଠାରୁ ପରମିଶନ ନେଇ ବାଣ୍ଟିବାରେ ଅସୁବିଧା କ'ଣ?
ଦେଖନ୍ତୁ, ବିଏମସି ଠାରୁ ପରମିଶନ ନବା ଏ କଥା ଆସିଲା କୋଉଠୁ?
ନାଇଁ, ଅସୁବିଧା କିଛି ଅଛି।
ନା, ଏ କଥା ଆସିଲା କୋଉଠୁ? ବିଏମସି ଏବେ ଯୋଉ କଥାଟି ଇଏ କରିଛନ୍ତି ଯେ ଆ ପୂର୍ବରୁ ବି ଅନେକ ଜାଗାରେ ତ କହିଲି ମଠ ହଉ, ମନ୍ଦିର ହଉ ନାଇଁ,
ନା, ଆପଣ ପୁଣି ଓଲଟଉଛନ୍ତି। ମୁଁ ଜାଣିବାକୁ ଚାହୁଁଛି, ଯଦି ମୋର ଗୋଟେ ମହତ ଉଦ୍ଦେଶ୍ୟ ଅଛି, ମୁଁ କିଛି ଲୋକଙ୍କୁ ଖାଇବା ବାଣ୍ଟିବା ପାଇଁ ଚାହୁଁଛି ବା କିଛି ବି ଜିନିଷ ଦେବା ପାଇଁ ଚାହୁଁଛି, ମୁଁ ସିଧାସଳଖ ବିଏମସି ଅଧିକାରୀଙ୍କୁ ଯୋଗାଯୋଗ କରିବି, ସାର୍, ମୁଁ ଏତିକି ଲୋକଙ୍କୁ ଦେବା ପାଇଁ ଚାହୁଁଛି ଖାଦ୍ୟ, ମୁଁ ଦେଇପାରିବି କି? ଯଦି ସେ ପରମିଶନ ଦେଲେ ମୁଁ ଦେଇପାରିବି, ଏଥିରେ ଅସୁବିଧା କ'ଣ?
ଏଠି ସାଂସଦ
ସାଂସଦ ଏଥିପାଇଁ ଡରୁଛନ୍ତି କି ଆଗକୁ ବିଏମସି ଇଲେକ୍ସନ ଅଛି ଏବଂ ବିଏମସି ଅଧୀନରେ ଗୋଟେ ବଡ଼ ଧରଣର ନିର୍ବାଚନର ବାତାବରଣ ରହୁଛି।
ସାଂସଦ ଏ ଲୋକସଭାକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସାଂସଦ ତାଙ୍କର ଲୋକସଭାରେ ଏବଂ ଭୁବନେଶ୍ୱର ଆସୁଥିବା କାରଣରୁ ଏଠି କିଭଳି ଭାବରେ ଭୋକିଲା କେହି ରହିବେ ନାହିଁ, ଇ ତାର ଗୋଟେ
ସାଂସଦଙ୍କ ନଜର ଭୁବନେଶ୍ୱର ମହାନଗର ନିଗମ ଉପରେ ଅଛି କି?
ନାଇଁ, ମହାନଗର ନିଗମ ତାଙ୍କ ନିର୍ବାଚନ ମଣ୍ଡଳୀ ବାହାରେ ନା ନିର୍ବାଚନ ମଣ୍ଡଳୀ ଭିତରେ?
ଏବଂ ସେଥିପାଇଁ ଇଏ ଗୋଟିଏ ରାଜନୈତିକ ମୁଦ୍ଦା, ସାର୍।
ଏବଂ ମୁଁ ଆପଣଙ୍କୁ କହୁଛି, ନିର୍ବାଚନ ମଣ୍ଡଳୀ ଭିତରେ ଯଦି, ତେଣୁ ସିଏ ପ୍ରତିନିଧିତ୍ୱ କରୁଥିବା ଦୃଷ୍ଟିକୋଣରୁ ଯେତେବେଳେ ଲୋକେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ତେଣୁ ତାଙ୍କ ନିର୍ବାଚନ ମଣ୍ଡଳୀରେ କେହି ଭୋକିଲା ନ ରୁହନ୍ତୁ, ଇଏ ତାଙ୍କର ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱ ନିଭାଉଛନ୍ତି।
ଭଲ କଥା। ସାର୍, ଭଲ କଥା, କିନ୍ତୁ ବିଏମସି କୁ inform କରିପାରିବେ।
ତେଣୁ ତାପରେ ସରକାର, ମୁଁ ଆପଣଙ୍କୁ କହୁଛି ବିଏମସି ଯଦି କୌଣସି ସରକାର ଯଦି କିଛି ନିୟମ କରିବେ, ସେ ନିୟମକୁ ମାନିବେ ନାହିଁ ବୋଲି ସେ କଣ କହିଲେଣି କି?
ଆଚ୍ଛା, କିନ୍ତୁ ବିଏମସି କୁ ଜଣାଇବେ ମୁଁ ଜାଣିବାକୁ ଚାହୁଁଛି, ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଏମସି ଠାରୁ ପରମିଶନ ନେଇ କାର୍ଯ୍ୟ କରିବେ କି?
ସିଏ ନିୟମକୁ ନାହିଁ, ନା, ମୁଁ କହୁଛି ଯୋଉ ଅନୁଷ୍ଠାନ ନା, ସିଏ ଯୋଉ ଅନୁଷ୍ଠାନ ସିଏ ଯୋଉ ଅନୁଷ୍ଠାନଟି କରିଛନ୍ତି ଏବଂ ତାହା ମଧ୍ୟ ଆଇନ ଭିତରେ ଏବଂ ଲୋକଙ୍କୁ ସହଯୋଗ କରିବା ପାଇଁ, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଏବଂ ଯେତେବେଳେ ସରକାର କୌଣସି ନିୟମ କରିବେ, ସେ ନିୟମକୁ ସେ ମାନିବେ ନାହିଁ ବୋଲି ସେ ତ କହିନାହାନ୍ତି ନା।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ମିନିଟ।
ତେଣୁ ଏ କଥାକୁ ବିଳମ୍ବ କାହିଁକି?
ଦେଖନ୍ତୁ, ମୁଁ ହୁଏ, ଦିଲ୍ଲୀପ ଭାଇ ହୁଅନ୍ତୁ, ସ୍ୱୟଂ ବାବୁ ହୁଅନ୍ତୁ କିମ୍ବା ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, କେହି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ଆମେ ଯେତେବେଳେ ଯୋଉ କଥା କହିଲେ, ଇଭେନ ଯୋଉଟା ଗଭର୍ଣ୍ଣମେଣ୍ଟ ବି କରୁଛନ୍ତି ଆହାର କାର୍ଯ୍ୟକ୍ରମ, ସେଟା ବି ବିଏମସି ମାଧ୍ୟମରେ ହିଁ ସେ କାର୍ଯ୍ୟକ୍ରମ ଲାଗୁ ହଉଛି। ଆପଣଙ୍କର ବିଭିନ୍ନ ସମୟରେ ମନ୍ଦିରରେ ଖାଇବା ଦବା କିମ୍ବା ଆପଣଙ୍କୁ ହୋଟେଲରେ କିଏ ଖାଇବା ଆଉ ରାସ୍ତାରେ ନେଇକରି ହଠାତ୍ ପହଞ୍ଚେଇ ଦବା, ସେ ଉପରେ ବହୁତ ଡିଫରେନ୍ସ ଅଛି। ଏପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀ କହିଲେଣି କି କେତେ ଦିନ ଏ ଯୋଜନା ସିଏ ତାଙ୍କର ଚଲେଇବେ? ଏପର୍ଯ୍ୟନ୍ତ ସେ ଆଗ କହୁଥିଲେ ଫ୍ରି, ଆଜି କହିଲେଣି ଟଙ୍କେଟେ, କାଲି ଯେ ନ କହିବେ 100 ଟଙ୍କା, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତୃତୀୟ ଜିନିଷ, who is she? Is she beyond the law? Is she beyond any system? ଆଉ ସିଏ କାଲି ସକାଳେ ଆପଣ ଯେତେବେଳେ ଆପଣ ଉନ୍ମାଦନାର ସହ ନାଚିବେ, ଆପଣଙ୍କୁ ଯଦି ନୋଟିସ ହେଲା, ଆପଣ ଆହୁରି 10ଟା ଇନଷ୍ଟାନ୍ସ ତାକୁ ନେଇକିରି ତୋଇବେ। କିନ୍ତୁ ପାଞ୍ଚଟା ଭୁଲ କଣ ଗୋଟେ ଭୁଲକୁ ଜଷ୍ଟିଫାଇ କରିବ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ମିନିଟ।
ଆପଣ ମତେ କହିଲେ ଗୋଟେ ମିନିଟ।
ଗୋଟେ ମୁଁ ଖାଲି ଏତିକି କହୁଛି ଯେ ଲେଲିନ ବାବୁ ଏଠି ଯୋଉ କଥା ହଉଛନ୍ତି, ଅପରାଜିତା ମ୍ୟାଡାମ ଯେ ସାଂସଦ ଏ କଥାକୁ କେତେ ଦିନ ଚଲେଇବେ, ଏ କଥା ଆପଣଙ୍କ
ଆପଣ ଆନ୍ସର ରଖିବେ।
ବିଲକୁଲ ଆବଶ୍ୟକ ନାହିଁ, ବିଲକୁଲ, ବିଲକୁଲ ଆବଶ୍ୟକ ନାହିଁ।
ସରକାର ଆପଣଙ୍କ ରାଜ୍ୟ ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଏଠି 20 ବର୍ଷର ରାଜ୍ୟ ସରକାର
ମୁଁ କହୁଛି ଆପଣ 5 ମିନିଟ ଅପେକ୍ଷା
One by one, one by one.
ସିଏ ବି କୌଣସି ଯୋଜନା କେତେ ଦିନ ଚଲେଇବେ କହିପାରୁନାହାନ୍ତି।
ବର୍ତ୍ତମାନ କେତେ ବାଧି 10 ବର୍ଷ ହେଲାଣି ଆହାର ଚାଲିଲାଣି।
ତାଙ୍କ ପାଖରେ ବି ଠୋସ୍ ଉତ୍ତର ନାହିଁ। ଆପଣ ସାଂସଦ
ଅପରାଜିତା ଷଡ଼ଙ୍ଗୀ କଣ ଆକାଶରୁ ଖସିଲେ କି?
One minute sir, one by one ଆପଣ ପକ୍ଷ ରଖନ୍ତୁ।
ମତେ ଆପଣ ପଚାରୁଛନ୍ତି, he should not interfere.
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୁଁ ଆପଣଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦେବି। ସାର୍, ଆପଣ ପକ୍ଷ ରଖିପାରିବେ, ପ୍ଲିଜ।
ମୋର କହିବା କଥା, nobody is above law. ଯିଏ ବି ଯୋଉ ଆମେ ଗୋଟେ ସିଷ୍ଟମରେ ଇଣ୍ଟିଗ୍ରେଟେଡ। କଣ କହିଲେ ବିଏମସି? ବିଏମସି କହିଲେ ଯେ ଆମେ ଗୋଟେ ସିଷ୍ଟମ ମାଧ୍ୟମରେ ସୁଚାରୁ ରୂପେ ଦବା। କୋଉଠି ତ କହିନାହାନ୍ତି ଦିଅନ୍ତୁନି। କୋଉଠି ତ କହିନାହାନ୍ତି ଆପଣ ଯୋଉ ଦଉଛନ୍ତି ଖରାପ ଖାଦ୍ୟ ଦଉଛନ୍ତି। କୋଉଠି କହିନାହାନ୍ତି ଯେ ଆପଣ ଚାରି ପାଞ୍ଚ ଜଣ ବିଜନେସମ୍ୟାନ ପମ୍ପ କରୁଛନ୍ତି, ସେଥିପାଇଁ ଦେଇ ଦଉଛନ୍ତି। ଆମର କହିବା କଥା, ଆପଣ ଯଦି ମହତ୍ କାର୍ଯ୍ୟ କରିବେ, ଏକ ତ ଆପଣ ଡିଣ୍ଡିମା ପିଟିଲେ, ଦୁଇ ଆପଣ ଯଦି ବି କରୁଛନ୍ତି ଗୋଟେ ସିଷ୍ଟମ ଭିତରେ ପଶିଲେ ପ୍ରୋବ୍ଲେମ କଣ?
ଲେନିନ ମହାନ୍ତି, last question, ସଂକ୍ଷେପରେ,
ଆଉ ଗୋଟେ ସ୍ୱୟଂ ବାବୁ, ମତେ ଆଲାଉ ମି। ଆଉ ଗୋଟେ, ଆପଣ ବିଏମସି କୁ କଥା କଥା କେ ପିନ ପଏଣ୍ଟ କରିଦଉଛନ୍ତି। ଗୋଟେ ଦିନ ତଳେ ପରା ବି++ କାଟାଗୋରୀରେ ପାଇଲେ, ଅଲ ଇଣ୍ଡିଆରୁ ଆୱାର୍ଡ ପାଇଲେ ନୀତି ଆୟୋଗରୁ। ଦ୍ୱିତୀୟ ଜିନିଷ, ଯେତେବେଳେ କୋଭିଡ ଥିଲା, ଇଭେନ କୋଭିଡ ବେଳେ ବି ଆପଣ ନିଜେ ମନେ ରଖିଥିବେ, ଆଗ ଖୋଲିଲା ଆହାର। ତାର କାରଣ କଣ? ତାର କାରଣ ହଉଛି ଲୋକଙ୍କର ଆବଶ୍ୟକତା ଅଛି, ତାଙ୍କୁ ଦିଆଯିବ।
ଲୋକଙ୍କର ଆବଶ୍ୟକତା ଥିଲା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏହା ପଛର ସାମଗ୍ରିକ ଚିତ୍ର ବିଏମସି କି?
ମୋର ଗୋଟେ କଥା ଶୁଣନ୍ତୁ, ଆହାର କଣ ଆଜି ହେଇଛି କି?
ଯଦି ଅପରାଜିତା ଷଡ଼ଙ୍ଗୀ ତାଙ୍କର ନିହିତ ଉଦ୍ଦେଶ୍ୟ ରଖୁଥିବେ ଯେ ବିଏମସି ପାଇଁ ସେ ତାଙ୍କର ଚକ୍ରାନ୍ତ କିଛି କରୁଥିବେ, ମୋର କହିବାର କିଛି ନାହିଁ। କିନ୍ତୁ ଆହାର ଆଜିଠୁ କେତେ ବର୍ଷ ହେଲାଣି ଚାଲିଲାଣି।
ନାଇଁ, ମୁଁ ଆହାର କଥା ପଚାରୁନାହିଁ। ମୁଁ ପଚାରୁଛି ଯେ ସମସ୍ତଙ୍କର ନଜର, ଇଏ ଗୋଟିଏ prestigious body, ଇଏ ଗୋଟିଏ prestigious body।
ମୁଁ ସେୟା କହୁଛି, ଯଦି ଯାହା କରିବେ ଯାହା କରିବେ ଏଇଟା ଶୁଣନ୍ତୁ, ମୁଁ ଖବର ପାଇଛି, ମୁଁ ଖବର ପାଇଛି ଆଜି ଅପରାଜିତା ଷଡ଼ଙ୍ଗୀ ପାଖକୁ ବିଭିନ୍ନ ଟିଭି ଯାଇଛନ୍ତି, ଉତ୍ତର ଦେଇନାହାନ୍ତି। ଯଦି ସିଏ କହିବେ ଯେ ଏଇଟା ଆହାରର ଗୋଟେ କାଉଣ୍ଟର ମୁଁ କରିବାକୁ ଚେଷ୍ଟା କରୁଛି, କାହିଁ ଆଗକୁ ବିଏମସି ନିର୍ବାଚନ ଅଛି, ତାହେଲେ ସିଏ ତାଙ୍କ ମତ ଦେବେ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଲାଷ୍ଟ କମେଣ୍ଟ, ସଂକ୍ଷେପରେ ସାରିଦେବା ଡିବେଟ୍। ସାର୍, ଆପଣ କିଛି ପଏଣ୍ଟ ରଖୁଥିଲେ।
ଦେଖନ୍ତୁ, ଏଠି ଏ ଲେନିନ ବାବୁ ଯେଉଁ କଥା ରଖୁଛନ୍ତି ଯେ ଏଠି ପ୍ରଚାର ପ୍ରସାର କଲେ, ତେଣୁ ଗୋଟେ ଯୋଜନା ଯେତେବେଳେ ଆରମ୍ଭ କଲେ, ସାଧାରଣ ଲୋକ ଏ କଥାକୁ ଜାଣିବା ପାଇଁ ସେ ସାମାନ୍ୟ ଗୋଟେ ଆରମ୍ଭ କଲେ ଏବଂ ତାର ଶୁଭାରମ୍ଭ ଯୋଗୁଁ ବା ପ୍ରେସ୍ ମିଡ଼ିଆ ଏକଥା ପହଞ୍ଚିଲା। ଏଠି ପ୍ରଚାର ଡିଣ୍ଡିମ ପିଟିବା ଏ କଥା, କିନ୍ତୁ ତାଙ୍କ ଭଳି ତ ଏଠି ସରକାର ଗୋଟେ ସାର୍ଟିଫିକେଟ୍ କୋଉଠି ପାଇଲେ ବା ଆଉ କୌଣସି କଥା, ଯେଉଁଭଳି ଭାବରେ ସରକାରୀ ଅର୍ଥ ରାଜସ୍ୱ ଖର୍ଚ୍ଚ କରିକି ଯେଉଁଭଳି ଡିଣ୍ଡିମ ପିଟୁଛନ୍ତି, ତାକୁ ପ୍ରଚାର କରୁଛନ୍ତି, ହୋର୍ଡିଂ ମାରୁଛନ୍ତି, ସେଭଳି ତ କରାଯାଇନି। ଏବଂ ତାପରେ ମୁଁ ନା, ଟିକେ ରୁହନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ରହିଲି।
କେନ୍ଦ୍ରକୁ ପଇସା ଦିଆହଉଛି। ଦିଲ୍ଲୀପ ବାବୁ, କେନ୍ଦ୍ରକୁ
ତ ଆପଣ କହିଲା ବେଳେ ମୁଁ ଚୁପ୍ ରହିଲି।
ମହାନ୍ତି, please।
ନାଇଁ, ଆପଣ ମଧ୍ୟ ସୁଯୋଗ ଶୁଣିବାକୁ ଦିଅନ୍ତୁ।
Please, please,
ଏବଂ ଏଠି ଯେ ପ୍ରଶ୍ନ କରୁଛନ୍ତି, ଏଠି ସରକାର ମଧ୍ୟ ଯୋଉ ଯୋଜନା କରୁଛନ୍ତି, ସେ କାଳିଆ ଯୋଜନା କଥା ହଉ ବା ଏ ଯୋଉ 5 ଟଙ୍କିଆ ଆହାର କଥା ହଉ, ସିଏ ବି ମଧ୍ୟ କେତେ ବର୍ଷ କେତେ ଦିନ ଚଲେଇବେ ତାର ଠୋସ୍ ଉତ୍ତର
ଆପଣଙ୍କର PM କିଷାନ ବାହାରୁଛି ହଜାର କୋଟି। ଭାଇ, ହଜାର କୋଟି
କିନ୍ତୁ ବୁଝିବାର କୌଣସି ଜାଗାରେ ଅସୁବିଧା ନାହିଁ ଯେ ଏହାର ପଛର ଗୋଟେ ବଡ଼ ଦିଗ ହେଉଛି ବିଏମସି ଏବଂ ଆଶା କରିବା ଯେ ରାଜନୀତିରୁ ଉର୍ଦ୍ଧ୍ୱକୁ ସବୁ କିଛି ରହିବ ଏବଂ ସାଧାରଣ ଲୋକଙ୍କ କଥା ସମସ୍ତେ ଚିନ୍ତା କରିବେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିବାରୁ।